ଏଥକୁ ଆଇନ ଆମ୍ଭ ନାହିଁ ଛଳ ଗୋବିନ୍ଦ, ଆମ୍ଭେ ଜାଣିଲୁ ତୋର ବଳ ଗୋବିନ୍ଦ। ସନ୍ତୋଷେ ଯାଚୁ ଅଛୁ ବର ଗୋବିନ୍ଦ, ଯେ ଇଚ୍ଛା ମାଗ ଜଳନ୍ଧର ଗୋବିନ୍ଦ। ହେ ଜଳନ୍ଧର ରାକ୍ଷସ, ମୁଁ ତୋ ଉପରେ ପରମ ସନ୍ତୁଷ୍ଟ। ମୋର ବାକ୍ୟ ରକ୍ଷା କରି ତୁମେ ଦେବତାମାନଙ୍କୁ ଛାଡ଼ିଦେଲ, ତେଣୁ ମୁଁ ତୁମକୁ ବର ଯାଚୁଛି, ଯେଉଁ ବର ମାଗିବ ମୁଁ ତାହା ଦେବି। ଏ କଥା ଯେତେବେଳେ ଭଗବାନ କହିଲେ, ଜଳନ୍ଧର ରାକ୍ଷସ ଅତ୍ୟନ୍ତ ବୁଦ୍ଧିମାନ ଭାବରେ ବର ମାଗିଲା। କହିଲେ, ମହାପ୍ରଭୁ, ଲକ୍ଷ୍ମୀ ସହିତ ଅଷ୍ଟନିଧି ଯେ ତୋର ପ୍ରଭୁ ପଣ ବିଧି, ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୃଣ ତୁନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୋର ପାଦରେ ମୁଁ ଶରଣ ପଶିଲି। ହେ ଭଗବାନ, ଲକ୍ଷ୍ମୀଙ୍କ ସହିତ ମୋ ପୁରରେ ଆସିକି ତୁମେ ବାସ କର, ଯାହାଫଳରେ ଏ ଜଗତର ସମସ୍ତ ମଙ୍ଗଳ ହେବ, ମୋର ମଧ୍ୟ ପରମ ମଙ୍ଗଳ ହେବ। ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ଭଗବାନ ଜଳନ୍ଧର ରାକ୍ଷସକୁ ବର ଦେଲେ, ଆମେ ଦୁଇ ଜଣ ଯାକ ତୋ ପୁରରେ ବାସ କରିବୁ। ଏବଂ ସତକୁ ସତ ଭଗବାନ ବୈକୁଣ୍ଠପୁର ତ୍ୟାଗ କରି ଜଳନ୍ଧରପୁରରେ ଯାଇ ବାସ କଲେ।